ବିରଞ୍ଚି ନାରାୟଣ ମହାସୁପକାର, ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି, ଭୁବନେଶ୍ୱର।
କ'ଣ କହିବେ, ଆଜି ଯେଉଁ 108ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ଅବସରରେ ବିଜୁ ପଟ୍ଟନାୟକଙ୍କୁ ଆପଣମାନଙ୍କର ଦାବି ରହିଛି ଭାରତ ରତ୍ନ ଦେବା ପାଇଁ, ଏ ପରିପ୍ରେକ୍ଷୀରେ କ'ଣ କହିବେ ଆପଣ?
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 108ତମ ଜନ୍ମ ଜୟନ୍ତୀ। ଏ ଅବସରରେ ଆମେ ସାରା ଓଡ଼ିଶାରେ ପାଳନ କରୁଛୁ ବିଜୁବାବୁଙ୍କ ଜୟନ୍ତୀ। ଆମେ ସମସ୍ତେ ଜାଣିଛେ ବିଜୁବାବୁଙ୍କର ବ୍ୟକ୍ତିତ୍ୱ କ'ଣ ଥିଲା। ତାଙ୍କ ପରି ବ୍ୟକ୍ତିତ୍ୱ ମିଳିବା ବିରଳ ବର୍ତ୍ତମାନ। ସେ ସମୟରେ, ଯେଉଁ ସମୟରେ କି ଆମେ ଜାଣିଛେ ଇଣ୍ଡୋନେସିଆର ଯେଉଁ ଚାଲିଥିଲା ଆମର ତାଙ୍କ ସ୍ୱାଧୀନତା ସଂଗ୍ରାମ ଟାଇମ୍ରେ, ସୁକର୍ଣ୍ଣା ତାଙ୍କ ରାଷ୍ଟ୍ରପତିକୁ ସେ କିପରି ଭାବରେ ଫ୍ଲାଇଟ୍ରେ ଉଠାଇ ଆଣିଥିଲେ ଏବଂ ତାଙ୍କ ଦେଶକୁ ରକ୍ଷା କରିଥିଲେ ଏବଂ ସେ ଭୂମିପୁତ୍ର ବି ପାଇଥିଲେ ଇଣ୍ଡୋନେସିଆର। ଆମେ ସମସ୍ତେ ଜାଣିଛେ ଶିଳ୍ପ କ୍ଷେତ୍ରରେ ଉନ୍ନତି ଠାରୁ ଆରମ୍ଭ କରି ଚାଷ କ୍ଷେତ୍ରରେ, ଚାଷୀ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ, ଏପଟେ କଲଚରାଲ, ଖେଳ, ସବୁ କ୍ଷେତ୍ରରେ ସେ ନିଶ୍ଚିନ୍ତ ରୂପେ ଓଡ଼ିଶାର ଆମର ରାଜ୍ୟବାସୀଙ୍କ ପାଇଁ ସମସ୍ତ ସାହାଯ୍ୟ ସହଯୋଗ କାମନା କରିଥିଲେ। ସବୁଠାରୁ ବଡ଼ କଥା, ମହିଳା ସଶକ୍ତିକରଣ ପାଇଁ ପ୍ରଥମେ ସେ ହାତ ବଢ଼େଇଥିଲେ। ଯେଉଁ ମହିଳା ସଶକ୍ତିକରଣର ସ୍ୱପ୍ନ ଥିଲା, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସୁପୁତ୍ର ସେ ସ୍ୱପ୍ନକୁ ସାକାର କରିଛନ୍ତି। ଯାହା ଯାହା ସେ ସମୟରେ ଯେଉଁ ଆଧାରକୁ ନେଇ ପ୍ରିୟ ବିଜୁବାବୁ ଓଡ଼ିଶାକୁ ଆଗେଇ ନେଇଥିଲେ, ନିଶ୍ଚିନ୍ତ ରୂପେ ସେ କାର୍ଯ୍ୟ ଆଜି ସଫଳ ହୋଇଛି। ତାଙ୍କୁ କେବଳ ଆମେ ନୁହେଁ, ସାରା ଭାରତରେ ସମସ୍ତେ ବି ଚାହୁଁଛନ୍ତି ସେ ଭାରତ ରତ୍ନ ପାଇବାକୁ ଯୋଗ୍ୟ ବ୍ୟକ୍ତି। ତାଙ୍କୁ ଭାରତ ରତ୍ନ ଦେବା ପାଇଁ ଆମର ଦାବି ବି ରହୁଛି ଏଠି।